ବାଏ। ଆଉ ଜଣା ନାହିଁ ଆଉ ଥରେ କେବେ ଆମେ ଏଠିକି ଫେରିବା କି ନାହିଁ। ସେ ଲାଷ୍ଟ ଆମେ ଆଜି ତାଙ୍କର ସିଟି ବସ୍ରେ ବସି ଯାଇଛୁ। ବହୁତ ହିଁ ସୁନ୍ଦର ଜାଗା। ମୋର $300 କୋଉଠି ପଡ଼ିଗଲା। ଥରେ କିଛି ଖରାପ ହେଲେ ନା ମନଟା ପୁରା ଖରାପ ହେଇଯାଏ। ଏଇଟା ସବୁ ଫ୍ରି ଆଟ୍ରାକ୍ସନ୍ ଅଛି। ଜାଗାଟା ବହୁତ ହି ବଢ଼ିଆ ହେଇଛି। ଫାଇନାଲ କ୍ୟାବ୍ରେ ଆମେ ବସି ଯାଇଛୁ। କିର କିଣା ହେଇଗଲା ସୁ। ହଂକଂର ଏୟାରପୋର୍ଟ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆମର ହଂକଂ ଟ୍ରିପ୍ ସରିଯାଇଛି। ଏବେ ଟାଇମ୍ ଆସିଯାଇଛି ଏତେ ସୁନ୍ଦର ରୁମ୍, ଏତେ ସୁନ୍ଦର ଭ୍ୟୁକୁ ବାଏ କହିକି ଯିବା ପାଇଁ। ସୋ ଚାଲନ୍ତୁ ଯିବା, ବାଏ। ଆଉ ଜଣା ନାହିଁ ଆଉ ଥରେ କେବେ ଆମେ ଏଠିକି ଫେରିବା କି ନାହିଁ। ସୋ ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ, ଲଗେଜ ସବୁ ରେଡ଼ି ହେଇଯାଇଛି। ଆମର ବହୁତ ସାରା ସୁଜ୍ କିଣା ହେଇଥିଲା, ସୋ ସେଗୁଡ଼ା ସବୁ ଖୋଲିକି ପକା ହେଇଯାଇଛି। ଏ ଭ୍ୟୁକୁ ଏବେ ବାଏ କହିବା। So let's go. ସେ ଲାଷ୍ଟ ଆମେ ଆଜି ତାଙ୍କର ସିଟି ବସ୍ରେ ବସି ଯାଇଛୁ। ତାଙ୍କ ସିଟି ବସ୍ ବହୁତ ହି ଅର୍ଗାନାଇଜ୍ଡ। ଗୋଟେ ସର୍ଟସ୍ ମୁଁ ରେଡ଼ି କରିଦେଇଛି, ସେଟା ଆପଣମାନେ ଚେକ୍ କରିପାରିବେ। ଜଷ୍ଟ ଖାଲି ଷ୍ଟେସନ୍ ଚେକ୍ କରିବାର ଅଛି, ମନି ଟ୍ରାଞ୍ଜାକ୍ସନ୍ କରିବାର ଅଛି, ୟା ଫିର୍ ଅକ୍ଟୋପସ୍ କାର୍ଡ଼ ୟୁଜ୍ କରିବାର ଅଛି, ବସିଯିବେ। ତ ଆପଣଙ୍କୁ ମାନେ କ୍ଲିଅରଲି ଦେଖାଉଛି କି ନେକ୍ସଟ କେଉଁ ଷ୍ଟପେଜ୍ ଆସିଲେ ବସିଯିବେ। ଏଇଟା ଆକ୍ଚୁଆଲି ଡବଲ୍ ଡେକର୍ ବସ୍ ଅଛି, ତ ଆମେ ଉପରେ ବସିଛୁ ଆଉ ତଳେ ଆଉ ଗୋଟେ ଅଛି। ବହୁତ ହି ଅର୍ଗାନାଇଜ୍ଡ। ଆମେ ତ କ୍ୟାବ୍ ୟୁଜ୍ କରୁଥିଲୁ, ବଟ୍ କ୍ୟାବ୍ ୟୁଜ୍ ନ କଲେ ବି ଚଳିବ, because cab ଟିକେ କଷ୍ଟଲି ଆସୁଛି। ଏଇଟା ଆକ୍ଚୁଆଲି ଆମକୁ $7, $6.4 ଇଚ୍ ପଡ଼ିଛି, ତ ବହୁତ ହିଁ କନଭିନିଏଣ୍ଟ। ତ ଏଇଟା ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଦେଖେଇବି କି ଆମେ କେଉଁଠିକି ଯାଉଛୁ। ସିମସାସୁଇ ଷ୍ଟେସନ ଯେଉଁଟା ତାଙ୍କର ବସ୍ ଷ୍ଟପ୍ ପାଖରେ, ଏଇଠି ହିଁ ଆପଣଙ୍କୁ ଭିକ୍ଟୋରିଆ ହାର୍ବର ମିଳିଯିବ। ତ ବହୁତ ହିଁ ବଢ଼ିଆ ଜାଗା। ତ ଆମେ ଏବେ ସେଠିକି ଯାଉଛୁ ବୁଲିବା ପାଇଁ। ଏଠି ଗୋଟେ ମଲ୍ ବି ଅଛି, ବଟ୍ ମଲ୍ ଫଲ୍ ଆମକୁ ଯିବାର ନାହିଁ। ସୋ ଚାଲନ୍ତୁ ଯିବା ସେଠିକି। ସୋ ଏଇଟା ଗୋଟେ କିଛି ମ୍ୟୁଜିୟମ୍ ଅଛି। ବହୁତ ହିଁ ସୁନ୍ଦର ଜାଗା। ଆମେ ରାତିରେ ଆସିଥିଲୁ, ଆଜି ସକାଳେ ଆସିଛୁ। ସୋ ବହୁତ ହିଁ ସୁନ୍ଦର ଲାଗୁଛି। ବହୁତ ହିଁ ସୁନ୍ଦର ଜାଗା। ଆମେ ରାତିରେ ଆସିଥିଲୁ, ଆଜି ସକାଳେ ଆସିଛୁ। ସୋ ସକାଳର ଭ୍ୟୁ ପୁରା ଡିଫରେଣ୍ଟ ହିଁ ଅଛି। ଆମେ ସେଠି ସିମସାସୁଇରୁ ଷ୍ଟେସନରୁ ଏବେ ମୋତି ରୋଡ଼ ପାଖକୁ ଆସିଗଲୁ, ବଟ୍ ମୋର $300 କେଉଁଠି ପଡ଼ିଗଲା, ପକେଟରେ ଥିଲା। ଭାବିଥିଲି ଗଲାବେଳେ କିଛି କିଣିବି ବୋଲିକି, ଗଲା ଆଉ କାହା ନଜର ଲାଗିଗଲା। ବହୁତ ବେଶୀ ବାଧୁଛି, because $300ରେ ବଢ଼ିଆ ବ୍ୟାଗ୍ଟେ ବି ହେଇଥାନ୍ତା, ବଟ୍ ଛାଡ଼। ଏଇଟା ଜଷ୍ଟ ଖାଲି ଗୋଟେ ଏମିତି ଅଣ୍ଡରଗ୍ରାଉଣ୍ଡ ଥିଲା, ରାସ୍ତା ଥିଲା। ସେ ରାସ୍ତାରେ ଚାଲିକି ଆସିକି ଆମେ ଏପଟେ ପହଞ୍ଚିଗଲୁ। ଏଠି ସଙ୍ଗୀତା ଭେଜ୍ ରେଷ୍ଟୁରାଣ୍ଟ ଅଛି ଆଉ ଫ୍ରଣ୍ଟରେ ଭିକ୍ଟୋରିଆ ହାର୍ବର ଅଛି। ସେଠି ଏଭିନ୍ୟୁଜ୍ ଅଫ୍ ଷ୍ଟାର୍ସ ବି ଥିଲା, ବଟ୍ ମୋ ପଇସା ହଜିଗଲା, ଆମେ ଆଉ ଦେଖିଲୁନି। ତ ଚାଲନ୍ତୁ। ମନ ତ ବହୁତ ବେଶୀ ଖରାପ ହେଇଯାଇଛି, because ପଇସା ହଜିଗଲା। ବଟ୍ ଆମେ ଏବେ ଗୋଟେ ମଲ୍ରେ ଅଛୁ। ସୋ ମୁଁ ଦେଖୁଛି କ'ଣ ଛୋଟ ଛୋଟ ଜିନିଷ ଯଦି ମିଳିବ, କାହା ପାଇଁ କିଛି ନେଇ ହେବ, because ଆଉ ବେଶୀ କ୍ୟାଶ୍ ବି ନାହିଁ ଆମ ପାଖରେ। ତ ଦେଖାଯାଉ, ଯଦି କ'ଣ ମିଳିଲା ତାହେଲେ ନେଇକି ଯିବା ଆଉ। ସୋ ଏଇଟା ତାଙ୍କର ଗ୍ରସରୀ ଦୋକାନ ଅଛି। ଇଣ୍ଟରେଷ୍ଟିଂ ଜିନିଷ ସବୁ ମିଳୁଛି ଯେ। These are so cute. ପଇସା ତ ହଜିଗଲା, ସେ ଦୁଃଖରେ ଆଉ କିଛି ବି କିଣା ହେଲାନି, because ଥରେ କିଛି ଖରାପ ହେଲେ ନା ମନଟା ପୁରା ଖରାପ ହେଇଯାଏ। ବଟ୍ ମୁଡ଼କୁ ଟିକେ ଭଲ କରିବା ପାଇଁ ଏବେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। Look at this.
ୱାଓ, ଏଇଟା ସବୁ ଫ୍ରି ଆଟ୍ରାକ୍ସନ୍ ଅଛି। ଲାଇକ୍ ଜଷ୍ଟ ଆପଣ ଭିକ୍ଟୋରିଆ ହାର୍ବରରେ ହିଁ ଆସିକି ଏଠି ସବୁ ଏ ଫଟୋଜ୍ ଭିଡ଼ିଓଜ୍ ନେଇପାରିବେ। ବହୁତ ହି ସୁନ୍ଦର ଅଛି, ପଇସା ଖର୍ଚ୍ଚ କରିବାର ବି ଦରକାର ନାହିଁ। ତ ମୋତେ ତ ଏଇଟା ବେଷ୍ଟ ଲାଗିଲା। ସୋ ଆପଣ ଡେଫିନେଟଲି ଏଠିକି ଆସିପାରିବେ। ଏଇଟା ହେଉଛି ସଙ୍ଗୀତା ରେଷ୍ଟୁରାଣ୍ଟ, ଯେଉଁଠି ଆମେ ଖାଇଥିଲୁ। ସୋ ସେ ତଳୁ ଆପଣ ଯିବେ, ସେଠୁ ଆସିକି ଉପରକୁ ଆସିଯିବେ, ଦେନ୍ ଏଠି ତାପରେ ଚାଲି ଚାଲି ଆସିବେ। ଓହ, ବହୁତ ହିଁ ସୁନ୍ଦରମ, ସୁପର ହେଇଛି। ତ ଏବେ ଚାଲନ୍ତୁ ଲିଫ୍ଟରେ ଯିବା ତଳକୁ। ହଁ।
ସୁବିଧା ହେଇଛି ସବୁ ଜାଗାରେ।
上去不知道多半天呢，憋着干啥呀？
ବହୁତ ଜାଗାଟା ବହୁତ ହି ବଢ଼ିଆ ହେଇଛି। ଲୋକ ଖାଲି ଫଟୋଜ ହିଁ ନେଉଛନ୍ତି। ସୋ ଆପଣ ବି ଆସିକି ନେଇପାରିବେ। ସୋ ଫାଇନାଲି ଟାଇମ୍ ଆସିଗଲା, ଷ୍ଟାରବକ୍ସ ଫ୍ରଣ୍ଟରେ ଆମେ ଥିଲୁ, ତ ଟାଇମ୍ ଆସିଗଲା ଏବେ ହଂକଂକୁ ବାଏ କହିକି ରିଟର୍ନ ଯିବା। ସୋ ଏବେ ଟାଇମ୍ ଆସିଯାଇଛି ହଂକଂକୁ ବାଏ କହିବା ଆଉ ଏୟାରପୋର୍ଟ ଯିବା। ଆମର 6:55ର ଫ୍ଲାଇଟ୍ ଅଛି ଟୁ ବ୍ୟାଙ୍କକ୍। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ତାପରେ ମୁଁ ସେଠି ଦେଖାଉଛି କ'ଣ କ'ଣ ହେଉଛି ଆଉ ଏଠିକାର ହଂକଂ ଏୟାରପୋର୍ଟ କେମିତି ହେଇଛି। ମୋତେ ସେଇଟା ଦେଖିବାର ତ ବହୁତ ହି ବେଶୀ ଇଣ୍ଟରେଷ୍ଟ ଅଛି। So let's go. Final କ୍ୟାବ୍ରେ ଆମେ ବସି ଯାଇଛୁ, ଏବେ ଆମେ ଯାଉଛୁ ହୋଟେଲ। ଦେନ୍ ସେଠୁ ଆକ୍ଚୁଆଲି ଆମର ଲଗେଜ୍ ନେଇକି ଯିବାର ଅଛି ଆମକୁ ଏୟାରପୋର୍ଟ। ସୋ ଫାଇନାଲି ହଂକଂ ଟ୍ରିପ୍ର ଏଣ୍ଡ ହେବାକୁ ଯାଉଛି ଆଉ ମିକ୍ସ ଫିଲିଙ୍ଗସ୍ ଅଛି। କିଛିଟା ଜାଗା ବହୁତ ହି ବେଶୀ ବଢ଼ିଆ ଥିଲା ଆଉ କିଛିଟା ଜାଗା is like okay is ଥିଲା। ବଟ୍ ଆସିବା କଥା ଥରେ ଡେଫିନେଟଲି, because ବହୁତ ହି ଡେଭଲପ୍ ସିଟି, ସରି, ବହୁତ ହି ଡେଭଲପ୍ କଣ୍ଟ୍ରି, ବହୁତ ହି ବଢ଼ିଆ ବଢ଼ିଆ ଜାଗା ବି ଥିଲା। ଡିଜନିଲ୍ୟାଣ୍ଡ ହେଉଛି ମୋର ଫେଭରେଟ୍। ତାର ରାତିରେ ଆମେ ଯେଉଁ ଶୋଟା ଦେଖିଥିଲୁ, ସେଇଟା ହେଉଛି ମୋର ସବୁଠୁ ବେଶୀ ଫେଭରେଟ୍। ଲାଷ୍ଟ ଖାଲି ମୋର ଟିକେ ଯେଉଁ ପଇସା ହଜିଗଲା, ମୋତେ ଭାରି ବାଧିଲା, ବଟ୍ ଆଉ କିଛି ଅପସନ୍ ନାହିଁ। ତ ଭଲ ବି ହେଲା, ଅଦରୱାଇଜ୍ ମୁଁ ବେଶୀ ସପିଂ ବି କରିଦେଇଥାନ୍ତି। ସୋ ଆଉ ସପିଂ ଫପିଂ କିଛି ନାହିଁ, let's go to hotel. ଏବେ ସାମାନ ନେବା, ଏୟାରପୋର୍ଟ ଯିବା ଆଉ ମୁଁ ସେଠି ଯାଇକି ଆପଣଙ୍କୁ ଏୟାରପୋର୍ଟ ଦେଖାଉଛି କି ଏୟାରପୋର୍ଟ କେମିତି ଅଛି, କ'ଣ ଅଛି। ତ ଚାଲନ୍ତୁ ଏବେ ନେକ୍ସଟ ଯିବା ସିଧା ଏୟାରପୋର୍ଟ। ନାଇକି ସୋରୁମକୁ ଆସିଯାଇଛି। ମାନେ ଏଠି ଏମିତି ରଖା ହେଇଛି ସୁ, ଲିଟରାଲି ଲାଇକ୍ this. ବାପରେ! ଲାଇକ୍ ସୁ ଅଛି ଆଉ ସୁର ଡିଫରେଣ୍ଟ ଡିଫରେଣ୍ଟ ସାଇଜେସ୍ ଅଛି। ସୋ ଆପଣ ନିଜେ ବି ନିଜେ ଟ୍ରାଏ କରିକି ନେଇପାରିବେ। ମାନେ ଏକ୍ସିଲେଣ୍ଟ ରେ ବାବା। କଲେକ୍ସନ୍ ତ ପୁରା ଏଠି ନାଇଁକି ପାଗଲ ବାଗି ପୁରା କିଣୁଛନ୍ତି। ନାଇକିର ଏୟାର ଜୋର୍ଡନ୍ସ ତ ଏତିକି ବଢ଼ିଆ ଅଛି, ସୁପର। ବଟ୍ କାଲିର କଲେକ୍ସନ୍ ଯେଉଁଠି ଆମେ ଯାଇଥିଲୁ, ସେଇଟା ସବୁଠୁ ବଢ଼ିଆ ଥିଲା ଫର୍ ସିଓର। ମୋତେ ଏଇଟା ପସନ୍ଦ ଆସିଥିଲା, ବଟ୍ ଏଇଟାରେ ଆକ୍ଚୁଆଲି ମୋ ସାଇଜ୍ ନାହିଁ, ସୋ ନୋ କଲେକ୍ସନ୍। ଏଇଟା କଲେକ୍ସନ୍ ଦେଖ। ଫାଇନାଲି ଏଠୁ ବି ଗୋଟେ ନାଇକିର କିଣା ହେଇଗଲା ସୁ ଆଣ୍ଡ let's go, ଚାଲନ୍ତୁ ଯିବା। ଆମ ଗାଡ଼ି ବି ଆସିଗଲାଣି ବୋଧେ। ସୁ କିଣା ହେଇଯାଇଛି, ସୋ ଚାଲନ୍ତୁ, ଆମ ଗାଡ଼ି ଆସିଗଲାଣି। ଗାଡ଼ି ଆସିଯାଇଛି, ଲଗେଜ ରଖା ହେଉଛି। ସୋ ଫାଇନାଲି ହଂକଂକୁ ବାଏ କହିକି ଚାଲନ୍ତୁ ଯିବା।
ଯାହା ସାଙ୍ଗେ ସେ ମିଶିଯିବ, ସିଆଡ଼େ ମୁଇଁ ରହିଗଲେ ମୋ ସାଙ୍ଗେ ଇଏ ହେଇଯିବ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ହଂକଂର ଏୟାରପୋର୍ଟ। Let's go. ଗୋଟେରୁ ଦୁଇଟା ବ୍ୟାଗ୍ ହେଇଯାଇଛି। ଆଉ ଏଇଟା ହେଲା ହଂକଂ International Airport. Papa, are you happy? Let's go. So let's go.